ଜୟ ଜଗନ୍ନାଥ, ନମସ୍କାର। ମୁଁ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ।
କ'ଣ ପାଇଁ ଧାରଣାରେ ବସୁଛନ୍ତି ଆପଣ?
ଏଇ ଧାରଣାଟା ହେଉଛି ଆମର 10 ଦଫା ଦାବି ସରକାରଙ୍କୁ ଆମେ ଜଣାଇଥିଲୁ, କିନ୍ତୁ ସେ ଦାବି ଗୁଡ଼ାକ ପୂରଣ ହୋଇପାରୁନାହିଁ ବୋଲିକି ଆମେ ଧାରଣାରେ ବସିଛୁ।
କ'ଣ ସବୁ ଦାବି?
ଦାବି ଗୁଡ଼ାକ ବୋଲେ ଆମର ଯେଉଁଟାକି ଆକ୍ସିଡେଣ୍ଟ କେସ୍ରେ ଡ୍ରାଇଭର ଭାଇମାନେ ଯେଉଁ ମୃତାହତ ହେଉଛନ୍ତି ସେମାନଙ୍କୁ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ, ଆଉ ଯେଉଁଟାକି ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଏବଂ ଆମର ହ୍ୟାଣ୍ଡିକ୍ୟାପେଡ଼ ପାଇଁ ବୋଲିକିନା 10 ଲକ୍ଷ ଦାବି କରାହେଇଛି ଇନ୍ସୁରାନ୍ସ ବାବଦରେ। ସେଗୁଡ଼ାକ ଦାବି ପୂରଣ ରଖିଛୁ।
ଆପଣଙ୍କର ଦାବି ଏଥି ପୂର୍ବରୁ ଉପର ଲେଭେଲ ଜଣାଇଥିଲେ?
ହଁ, ଆମେ ଆଗରୁ ଚାରିଥର ଜଣେଇଛୁ, ସରକାର ସହିତ କଥା ହେଇଥିଲୁ, କିନ୍ତୁ ସରକାର କିଛି ତା'ର ଉତ୍ତର ରଖୁନାହାନ୍ତି। ତେଣୁକରି ଆମେ ଆଜି ଧାରଣାରେ ବସିଛୁ।
ବର୍ତ୍ତମାନ ଯଦି ଆପଣଙ୍କର ଦାବି ପୂର୍ଣ୍ଣ ନ ହୁଏ ତେବେ କ'ଣ କରିବେ?
ଆମେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିବେନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ।
ଜୟପୁର ଯିବି, ମେଡ଼ିକାଲ ପାଇଁ ଯିବି ବୋଲି ରହୁଛି। ବସ୍ ନାହିଁ, କିଛି ନାହିଁ। ମେଡ଼ିକାଲ ପାଇଁ ଯିବାର ଅଛି।
କେତେ ଟାଇମ୍ ହେଲା ଜଗିଛନ୍ତି?
2 ଘଣ୍ଟା ହେଲାନି।
ଅଟୋ ଫଟୋ କିଛି ଚାଲୁନି?
ଅଟୋ ନାହିଁ, ଚାଲୁ ନାହିଁ, ବସ୍ ନାହିଁ।
ବସ୍ ଅଟୋ ମାନେ ନାହିଁ?
କିସ୍ କି ମୁଁ ଜାଣିନି ଆଜ୍ଞା।
ବସ୍ ମିଳୁନାହିଁ ବାପା?
କି ପାଇଁ ମୁଁ ଜାଣିନି ଭାଇନା। ସେଟା ଷ୍ଟ୍ରାଇକ୍ କରୁଛନ୍ତି ତ କରୁଛନ୍ତି, କି ପାଇଁ ଷ୍ଟ୍ରାଇକ୍ କରୁଛନ୍ତି କରି ମୁଁ ଜାଣିନାହିଁ ଭାଇନା।
ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ବସ୍ ମିଳୁନାହିଁ?
ବସ୍ ମିଳିନାହିଁ।
କ'ଣ କାମ ଥିଲା ଜୟପୁର?
ଜୟପୁର ଟିକେ କାମ, ମେଡ଼ିକାଲ ଯିବାର ଅଛି, କାମ ଅଛି ଭାଇନା।